ପୁରୀ ପୋଲିସ ହେଫାଜତରେ ମୃତ୍ୟୁ ହୋଇଥିବା କେ ରମେଶଙ୍କ ପରିବାରକୁ ଭେଟିଛନ୍ତି ବିଜେପି ମୁଖପାତ୍ର ସମ୍ବିତ ପାତ୍ର। ରମେଶଙ୍କ ଘରକୁ ଯାଇ ମୃତକଙ୍କ ପରିବାରକୁ ସମବେଦନା ଜଣାଇବା ସହିତ ଏହି ଘଟଣାରେ ହତ୍ୟା ମାମଲା ରୁଜୁ କରି ତଦନ୍ତ କରିବାକୁ ଦାବି କରିଛନ୍ତି ସମ୍ବିତ। ଏହା ସହିତ ମୃତକ ଘରର ଏକମାତ୍ର ରୋଜଗାରିଆ ପୁଅ ହୋଇଥିବାରୁ ତାଙ୍କ ପରିବାରକୁ 1 କୋଟି ଟଙ୍କା କ୍ଷତିପୂରଣ ପ୍ରଦାନ କରାଯାଉ ବୋଲି ସେ କହିଛନ୍ତି। ଏହି ଘଟଣାରେ ନ୍ୟାୟ ମିଳିବା ପର୍ଯ୍ୟନ୍ତ ଲଢ଼େଇ କରାଯିବ ବୋଲି ସମ୍ବିତ କହିଛନ୍ତି। ପରେ ସମ୍ବିତ ଦଳୀୟ କର୍ମୀଙ୍କ ସହିତ ଏକ ରାଲିରେ ଶ୍ରୀମନ୍ଦିର ସାମ୍ନାରୁ ଜିଲ୍ଲାପାଳଙ୍କ ଅଫିସକୁ ଯାଇଥିଲେ। ସେଠାରେ ଏଡିଏମ୍କୁ ଭେଟି ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ତେବେ ଅଧିକ ସୂଚନା ଦେବା ପାଇଁ ଲାଇଭ୍ ଆମ ସହିତ ଯୋଡ଼ିଛନ୍ତି ଆମ ପ୍ରତିନିଧି ମଧୁସୂଦନ ମିଶ୍ର। ମଧୁସୂଦନ, ଆଜି ବିଜେପି ରାଷ୍ଟ୍ର ପ୍ରବକ୍ତା ସମ୍ବିତ ପାତ୍ର ପୀଡ଼ିତଙ୍କ ଘରକୁ ଯାଇଥିଲେ ଏବଂ ତାପରେ ସେମାନଙ୍କ ସହିତ ଆଲୋଚନା କରିଥିଲେ। ଏବେ ଏକ ଶୋଭାଯାତ୍ରାରେ ଯାଇ ଏଡିଏମ୍କୁ ଭେଟିଛନ୍ତି, ଦାବିପତ୍ର ମଧ୍ୟ ଦେଇଛନ୍ତି। ଅଧିକ ସୂଚନା କ'ଣ ରହିଛି?
ପୁରୀ ଗୁଣ୍ଡିଚା ମନ୍ଦିର ସମ୍ମୁଖରୁ ଗୋଟେ ଶୋଭାଯାତ୍ରାରେ ଆସି ପୁରୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖକୁ ଆସିଥିଲେ ଏବଂ ଏଠାରେ ଏଡିଏମ୍ ରେଭିନ୍ୟୁଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। କ'ଣ କ'ଣ ସେ ଦାବି ଗୁଡ଼ିକ ରହିଛନ୍ତି, ଆମ ସହିତ ସମ୍ବିତ ପାତ୍ର ରାଷ୍ଟ୍ରୀୟ ପ୍ରବକ୍ତା ଅଛନ୍ତି। ସାର୍, ଆପଣ କ'ଣ ସବୁ ଦାବି ନେଇକରି ଆଜି ଯେଉଁ ବିରାଟ ଶୋଭାଯାତ୍ରା କରିଛନ୍ତି ଏବଂ ତାଙ୍କ ପରିବାର ସହିତ ବିଶେଷ କରି ଆପଣ ସାକ୍ଷାତ ଆଲୋଚନା କରିଛନ୍ତି ଏବଂ ପରିବାରର ଦୁଃଖକୁ ସାଉଁଟିଛନ୍ତି?
ଦେଖନ୍ତୁ, ଯାହା ହେଇଛି କେ ରମେଶ ସାଙ୍ଗରେ, ଗୋଟେ 30 ବର୍ଷର ନବଯୁବକ, ତାଙ୍କୁ ରାତି ଅଧରେ ଉଠେଇ ନେଇ ଯେଉଁଭଳି ଭାବେ ବାଡ଼ିଆ ହେଇଛି, କିଛି ଘଣ୍ଟା ପରେ ତାଙ୍କର ମୃତ୍ୟୁ ହେଇଯାଇଛି। ଏଇଟା ମୃତ୍ୟୁ ନୁହଁ, ଏଇଟା ହତ୍ୟା। ଏ ପୁରା ବିଷୟକୁ ଏନ୍ଏଚ୍ଆର୍ସିକୁ ଆମେ ଲେଖିକି ମଧ୍ୟ ଦେଇଥିଲୁ କି ହତ୍ୟା ଅନୁସାରେ ଆର ତଦନ୍ତ କରାହଉ, 302 ଧାରା ଲାଗୁ, ଯେଉଁ ପୁଲିସ କର୍ମୀମାନେ ଦୋଷୀ ସେ ପୁଲିସ କର୍ମୀଙ୍କ ଉପରେ କେସ୍ ହଉ 302 ଧାରା ଅନ୍ତର୍ଗତ। କେବଳ ଟ୍ରାନ୍ସଫର କରିଦେଲେ, କେବଳ ସସ୍ପେଣ୍ଡ କରିଦେଲେ ତାର ସଲ୍ୟୁସନ୍ ନୁହେଁ। ତାଙ୍କ ମା ବାପା କାହାନ୍ତି, ତାଙ୍କ ମା ବାପାଙ୍କୁ ଉଠା କାହିଁକି ହେଲା, ଘରୁ କାହିଁକି ନେଇ ଦିଆଗଲା, ଏଇସବୁ ବିଷୟର ଉତ୍ତର କିଏ ଦେବ? ଦ୍ୱିତୀୟ କଥା ହେଉଛି, ଆଜି ଶୁଣାଯାଉଛି କି ତାଙ୍କ ଘର ଲୋକଙ୍କ ଉପରେ ବହୁତ ପ୍ରେସର ଚାପ ପକା ହେଉଛି, ତାହା ମଧ୍ୟ ଉଚିତ ନୁହଁ ଲୋକତନ୍ତ୍ରରେ। ଗଣମାଧ୍ୟମଙ୍କ ଲୋକଙ୍କ ସାଙ୍ଗରେ, ଗଣମାଧ୍ୟମଙ୍କ ରିପୋର୍ଟରଙ୍କ ସାଙ୍ଗରେ ଯେଉଁଭଳି ଭାବେ ବ୍ୟବହାର କରାଗଲା, ସେ ବ୍ୟବହାର ମଧ୍ୟ ଉଚିତ ନୁହେଁ। ଆଉ ପରିବାର ଅତ୍ୟନ୍ତ ଗରିବ ଦଳିତ ପରିବାର, ତାଙ୍କୁ କୋଟିଏ ଟଙ୍କାର କମ୍ପେନସେସନ୍ ଦିଆହେଉ, ତାହା ମଧ୍ୟ ଆମେ ଏନ୍ଏଚ୍ଆର୍ସିକୁ ଆଉ ରାଜ୍ୟ ସରକାରକୁ ଲେଖିକି ଦେଇଛୁ।
ଭାବୁଛନ୍ତି ରାଜ୍ୟ ସରକାର ଆପଣଙ୍କର ଏଭଳି ଦାବିକୁ ସ୍ୱୀକାର କରିବେ? ଯଦି ବା ସ୍ୱୀକାର କରିଛନ୍ତି ଯେ କଷ୍ଟୋଡିଆଲ ଡେଥ୍?
ଦେଖନ୍ତୁ, ଯେହେତୁ ସେ ସ୍ୱୀକାର କଲେଣି କି ଏଇଟା କଷ୍ଟୋଡ଼ିଆଲ ଡେଥ୍, ଆପଣ ନିଜେ କୁହନ୍ତୁ କଷ୍ଟୋଡ଼ିଆଲ ଡେଥ୍ର ପେନାଲ୍ଟି କ'ଣ? ପୁଲିସ ବାଲାଙ୍କ ଉପରେ 202 302 ଧାରାର କେସ୍ ମୁକଦ୍ଦମା ଚାଲିବା। ଯଦି ସ୍ୱୀକାର କଲେଣି କଷ୍ଟୋଡ଼ିଆଲ ଡେଥ୍, ତାହେଲେ ଧାରା 302 ଅନ୍ତର୍ଗତ କେସ୍ କରିବା ପାଇଁ ସେମାନେ ବାଧ୍ୟ କରିବାକୁ ପଡ଼ିବ।
ସବୁଠୁ ବଡ଼ କଥା ହେଉଛି 317/2020ରେ ଏକ ମାମଲା ମଧ୍ୟ କୋର୍ଟରେ ଦାଖଲ କରିଥିଲେ 17 ତାରିଖ, 18 ତାରିଖ ଯେଉଁ ଇନସିଡେଣ୍ଟର ପୂର୍ବ ଦିନ, ଏବଂ ଏହା ଆଇଆଇସି ବାସିଲସାହି ଥାନା ପକ୍ଷରୁ ତାଙ୍କ ଦସ୍ତଖତ ରହିଛି, ସାର୍ଟିଫାଏଡ୍ କେସ୍ ନକଲ ମଧ୍ୟ ଆଡ଼ଭୋକେଟ୍ ବାହାର କରିଛନ୍ତି। ତେଣୁ ଏଭଳି ସ୍ଥଳେ କିଭଳି ଭାବେ ଛୁଟି ନେଇଛନ୍ତି ବୋଲି କୁହାଯାଉଛି?
ଦେଖନ୍ତୁ, ଏସବୁ ମିଛ କଥା କିଛି ଚଳିବ ନାହିଁ। ଇଏ ଯେଉଁ CCTV camera ମଧ୍ୟ ଫଙ୍କସନ୍ କରୁନି, ମିଛ ଦାବିପତ୍ର ଦିଆହେଉଛି କି ଆମେ ଛୁଟିରେ ଥିଲୁ, ସେ ସବୁ ତଦନ୍ତର ବିଷୟ। NHRC ସବୁ କେସ୍କୁ ଦେଖିବ। ଆମେ ଏଇ ସବୁ ବିଷୟକୁ ନେଇକି NHRCକୁ ମୁଁ କାଲି ଅବଗତ କରେଇଛି। ଆପଣ ଦେଖିବେ ନୀରକ୍ଷୀର ହେଇକି ସତ୍ୟଟା ବାହାରକୁ ଆସିବ।
ନିଶ୍ଚିତ। ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, କ'ଣ କହିବା ଯେ କିଭଳି ଏଇ କାଣ୍ଡକୁ ଦେଖୁଛନ୍ତି, ଏ ଘଟଣାକୁ ଦେଖୁଛନ୍ତି?
ନିଶ୍ଚିତ ଭାବରେ ଆମେ ସବୁବେଳେ ଦେଖିଛୁ ଯେ ମୁଖ୍ୟମନ୍ତ୍ରୀ 22 ବର୍ଷ ହେଲାଣି ଗୋଟିଏ କଥା କହି ଆସୁଛନ୍ତି ଯେ law will take its own course. କିନ୍ତୁ ଆଜି ଦେଖନ୍ତୁ, ଜୁଡ଼ିସିଆରୀର କାମ ହେଉଛି କିଏ ଦୋଷୀ କି କିଏ ନିର୍ଦ୍ଦୋଷ ସେ ଜୁଡ଼ିସିଆରୀ ଡିସାଇଡ଼୍ କରେ। କିନ୍ତୁ ଆଜି ଲାଗୁଛି ଯେ ମୁଖ୍ୟମନ୍ତ୍ରୀ ବୋଧେ ତାଙ୍କ ପୋଲିସ ବାହିନୀକୁ ଦେଇ ଦେଇଛନ୍ତି, ସେ କ୍ଷମତା ଦେଇଛନ୍ତି ଯେ ସେମାନେ ଜୁରି ବି ହେଉଛନ୍ତି ଏବଂ ତାଙ୍କର କାର୍ଯ୍ୟକ୍ରମକୁ ଏକ୍ଜିକ୍ୟୁଟ୍ ବି କରୁଛନ୍ତି।
ନିମାପଡ଼ା ଜେଲ ପିପିଲି ଥାନା ଘଟଣାକୁ କେଉଁ ଦୃଷ୍ଟିରେ ଦେଖୁଛନ୍ତି? ନିମାପଡ଼ା ଜେଲ ଲାଷ୍ଟକୁ ଫେରେଇ ଦେଲେ ଏବଂ କଟକ ସ୍ଥାନାନ୍ତରିତ କରାଗଲା।
ଦେଖନ୍ତୁ, ଗୋଟିଏ ହାଜତ ମୃତ୍ୟୁ ପରେ ସାଙ୍ଗେ ସାଙ୍ଗେ କାଲି ଖବର ସକାଳୁ ଖବର ମିଳୁଛି ଯେ ଆଉ 6 ଜଣ, ସେ ଦୋଷୀ କି ନିର୍ଦ୍ଦୋଷ ଆମେ ଜାଣିନାହୁଁ, କିନ୍ତୁ ତାଙ୍କୁ ଏଇଭଳି ଭାବରେ ବର୍ବରତାର ସହିତ ଯେଉଁ ତାଙ୍କୁ ମାରିଛନ୍ତି, ପିଟିଛନ୍ତି ପୋଲିସ, ଏବଂ ସେମାନଙ୍କୁ ଗୋଟିଏ ଜେଲ୍ ମଧ୍ୟ ଆକ୍ସେପ୍ଟ କଲେନି, ଜେଲର ଆକ୍ସେପ୍ଟ କଲେନି ଯେ କାଳେ କ'ଣ ତାଙ୍କର ହେଇଯିବ। ତେଣୁ ଏଭଳି ସଙ୍ଗୀନ ଅପରାଧ ଯେଉଁମାନେ ନିଭେଇଛନ୍ତି, ଯେଉଁ ପୋଲିସ କର୍ମଚାରୀମାନେ ଏଥିରେ ଇନଭଲ୍ଭ ଅଛନ୍ତି।
ଏଇ ଘଟଣାକୁ କିଭଳି ଦୃଷ୍ଟିରେ ଦେଖୁଛନ୍ତି ଆପଣ? ଆପଣ ଦାବି କରିବେ ଯେ ଏଇ ଘଟଣାକୁ ମଧ୍ୟ ତଦନ୍ତ କରାଯାଉ?
ନିଶ୍ଚିତ ଭାବରେ ଆମେ ଦୃଢ଼ତାର ସହିତ ଦାବି କରୁଛୁ ଏବଂ ଆସେମ୍ବଲିରେ ମଧ୍ୟ ଆଜି ଏ ପ୍ରଶ୍ନ ଉଠିଛି ଏବଂ କାଲି ମଧ୍ୟ ଇଏ ପଡ଼ିବ, ଲ ଆଣ୍ଡ ଅର୍ଡର ସିଚୁଏସନରେ ପଡ଼ିବ।
ନିଶ୍ଚିତ। ଛୋଟ ପ୍ରତିକ୍ରିୟାଟା ନେବି, ବିଧାୟକ ଅଛନ୍ତି, ମାନ୍ୟବର ବିଧାୟକ, ପୁରୀ ବିଧାୟକ, ଆପଣ ଗତ ଆଜି ମଧ୍ୟ ଦେଖିପାରୁଥିବେ ସମ୍ବାଦପତ୍ରରେ, ଗଣମାଧ୍ୟମରେ ବାହାରୁଛି ଯେ ନିମାପଡ଼ା ଘଟଣା।
ଏକଦମ ଠିକ୍, ଆଜି ସମ୍ବାଦପତ୍ରର ଫ୍ରଣ୍ଟ ଲାଇନ୍ରେ ବାହାରିଥିଲା ଏ ଘଟଣା। ଏଇଥିରୁ ଅନୁମାନ କରନ୍ତୁ ଏମାନେ କୋଭଳି ଭାବରେ ଅତ୍ୟାଚାରୀ ତାଲିବାନ ଶାସନ କରୁଥିଲେ ଏଠି ମାରିକିରି ଓଡ଼ିଆ ଲୋକଙ୍କୁ। ଅଣ ଓଡ଼ିଆ ଅଫିସରମାନେ କୋଭଳି ଭାବରେ ଆମ ନିରୀହ ଓଡ଼ିଆ ଭାଇମାନଙ୍କୁ ମାରୁ ମାରୁ ମାରି ଦେଉଥିଲେ। ମାରିଦେଲେ ବି ମଧ୍ୟ ଏକୁ କେମିତି ଓଡ଼ିଶାବାସୀ ସହ୍ୟ କରିଛନ୍ତି ମୁଁ ବି ବୁଝିପାରୁନି। ମୋ ଛାତିରେ ପୁରା କୋହ ବାହାରୁଛି। ଏମାନଙ୍କ ଭିତରେ କେଉଁଠି ନା କେଉଁଠି ଅଣ ଓଡ଼ିଆ ଅଫିସରମାନଙ୍କର ଓଡ଼ିଆଙ୍କ ପ୍ରତି ଘୃଣାଭାବ ଅଛି, ନହେଲେ ହାତ ଉଠାନ୍ତାନି ମାରିବା ପାଇଁକା।
ନିଶ୍ଚିତ ପକ୍ଷରେ
ଇଏ ବହୁତ ବଡ଼ ଜଘନ୍ୟ ଅପରାଧ। ୟା ଏଇ ବାହାନାରେ ନିରୀହ ପୋଲିସ ଭାଇମାନଙ୍କୁ ୟା ଦେହରୁ ନ ଟଣାଯାଉ। ଯେଉଁ ସେ କନେଷ୍ଟବଳ ଭାଇମାନଙ୍କୁ ସସ୍ପେଣ୍ଡ କରାଗଲା ତାଙ୍କର କିଛି ଦୋଷ ନଥିବ, ଯେଉଁ ସବ୍ ଇନ୍ସପେକ୍ଟରଙ୍କୁ ସସ୍ପେଣ୍ଡ କରାଯାଇଛି ତାଙ୍କର କିଛି ଦୋଷ ନଥିବ। ଯିଏ ଅସଲ ମାରିଛନ୍ତି ତାଙ୍କୁ ଧରାଯାଉ, ସିସିଟିଭି ଥିବ, ସିସିଟିଭିରେ ଦେଖାଯାଉ, ଇନକ୍ୱାରି ହଉ, ଯେଉଁମାନେ ଦୋଷୀ ତାଙ୍କୁ ବନ୍ଧାଯାଉ।
ନିଶ୍ଚିତ ଯେଉଁମାନେ ଦୋଷୀ ତାଙ୍କୁ ଦଣ୍ଡ ଦିଆଯାଉ, ଏ ଦାବି ଉପସ୍ଥାପନ କରିଛନ୍ତି ବିଧାୟକ, ପୁରୀ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ଏବଂ ରାଷ୍ଟ୍ରୀୟ ପ୍ରବକ୍ତା ମଧ୍ୟ ସିଏ ମଧ୍ୟ ଦାବି କରିଛନ୍ତି ତାଙ୍କୁ କ୍ଷତିପୂରଣ ଦିଆଯାଉ।
ଓକେ ମଧୁସୂଦନ, ଅନେକ ଅନେକ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ। ମଧୁସୂଦନ ମିଶ୍ର ଆମ ପ୍ରତିନିଧି ଅଧିକ ଆଲୋଚନା କରୁଥିଲେ। ବିଜେପିର ପ୍ରତିନିଧି ଦଳ ଏଡିଏମ୍ଙ୍କ ଅଫିସକୁ ଯାଇ ଏକ ଦାବିପତ୍ର ଦେଇଛନ୍ତି ସମ୍ପୃକ୍ତ ଘଟଣାରେ ତଦନ୍ତ ଠିକ୍ ଭାବରେ ହେବା ପାଇଁ ଏବଂ ଯେଉଁମାନେ ଦୋଷୀ ରହିଛନ୍ତି ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ।